Hello friends, welcome to JP Job Alert। ଦେଖିପାରୁଥିବେ, ସେକେଣ୍ଡାରୀ ଏଜୁକେସନ୍ ତରଫରୁ ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ତା'ର ଏକ୍ଜାମ୍ ଡେଟ୍ ଆନାଉନ୍ସ ହେଇସାରିଛି। ଦେଖିପାରୁଥିବେ, ଏକ୍ଜାମ୍ ଡେଟ୍ ପୁରାପୁରି ଦେଇସାରିଛନ୍ତି। ସବୁ ଯାହା ଯେତେ ଏକ୍ଜାମ୍ ଅଛି, ସେତେ ସବଜେକ୍ଟ ଅଛି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତ ଆପଣ ପୁରାପୁରି PDFଟିକୁ ପଢ଼ିପାରିବେ କିମ୍ବା ତାଙ୍କର ଯେଉଁ କଣ୍ଟାକ୍ଟ ନମ୍ବର ସେମାନେ ଦେଇଛନ୍ତି, ସେଇ କଣ୍ଟାକ୍ଟ ନମ୍ବରକୁ ଆପଣ ଟେଲିଫୋନ୍ ମାଧ୍ୟମରେ ପଚାରିପାରିବେ। ଏବଂ ସମୟ ସେମାନେ ଦେଇଛନ୍ତି 10ଟାରୁ 6ଟା ଭିତରେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ତ ଆପଣ 10ଟାରୁ 6ଟା ଭିତରେ କଲ୍ କରିଲେ ଆପଣଙ୍କ ଡାଉଟ୍ କ୍ଲିୟର୍ କରିପାରିବେ। ନେକ୍ସଟ ଦେଖିଦିଅନ୍ତୁ ଏକ୍ଜାମ୍ ଡେଟ୍। ଏକ୍ଜାମ୍ ଡେଟ୍ ଆରମ୍ଭ ହେଉଛି, ଦେଖିପାରୁଥିବେ, ଅଲଗା ଅଲଗା ଡେଟ୍ ପାଇଁ ଦେଇଛନ୍ତି ସେମାନେ। ଦେଖନ୍ତୁ, ମକ୍ ଟେଷ୍ଟ। ମକ୍ ଟେଷ୍ଟ ହେଉଛି 21 ଫେବୃଆରୀରେ। ମକ୍ ଟେଷ୍ଟ ଆପଣ ଦେଇପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ ସବୁ ଯାକ ପାଇଁ। ସେ 21 ଫେବୃଆରୀ ଦିନଠୁ ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖିଦିଅନ୍ତୁ। ନେକ୍ସଟ ଦେଖନ୍ତୁ କି CBZର ଏକ୍ଜାମ୍ ହେଉଛି ବେଚ୍ 1, ବେଚ୍ 2, ଦୁଇଟା ବେଚ୍ରେ ଏକ୍ଜାମ୍ କରାଇବେ। ତ 3 ମାର୍ଚ୍ଚରେ ତା'ର ଏକ୍ଜାମ୍ ହେବ ଆଉ ଏକ୍ଜାମ୍ ହେବାକୁ ଯାଉଛି 10ଟାରୁ 12ଟା ଅଧେ, 12:30 ପର୍ଯ୍ୟନ୍ତ ହେବ। ନେକ୍ସଟ ବେଚ୍ 2ର ଏକ୍ଜାମ୍ ହେବ 2:30ରୁ 5ଟା ପର୍ଯ୍ୟନ୍ତ। ତାପରେ ଦେଖି ନିଅନ୍ତୁ, ସାଂସ୍କ୍ରିଟ ଟିଚରଙ୍କର ଏକ୍ଜାମ୍ ହେବ। ସାଂସ୍କ୍ରିଟ ହେଉଛି 4 ମାର୍ଚ୍ଚ, ସେ 10ଟାରୁ 12ଟା 30 ପର୍ଯ୍ୟନ୍ତ ହେବ। ତାପରେ ଦେଖିଦିଅନ୍ତୁ, ତେଲୁଗୁ ଟିଚର୍ସ, ସେଇଟା ମଧ୍ୟ 4 ତାରିଖରେ ହିଁ ଅଛି। PT teacher exam ମାନଙ୍କର 4 ମାର୍ଚ୍ଚରେ ହିଁ ଅଛି। ତ ସାଂସ୍କ୍ରିଟ ଆଉ ତେଲୁଗୁର ଅଛି ବେଚ୍ 1ରେ, ତ 10ଟାରୁ 12ଟା 30 ପର୍ଯ୍ୟନ୍ତ ଏକ୍ଜାମ୍ ଅଛି। ତ ଆଉ PTର ଅଛି, PT ଟିଚରଙ୍କର ତ ବେଚ୍ 2ରେ ଅଛି। ତ 2:30ରୁ ଏକ୍ଜାମ୍ ଆରମ୍ଭ ହୋଇକି 5ଟା ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ତାପରେ ଦେଖିଦିଅନ୍ତୁ PCM। PCMର 2 ଦିନ ଏକ୍ଜାମ୍ ଅଛି ଆଉ ପ୍ରତିଦିନ ଦୁଇ ଦୁଇଟା ବ୍ୟାଚ୍ରେ ଏକ୍ଜାମ୍ ହେଉଛି। ତ 6 ମାର୍ଚ୍ଚରେ ଅଛି ଏକ୍ଜାମ୍, 7 ମାର୍ଚ୍ଚରେ ଅଛି ଏକ୍ଜାମ୍। ବେଚ୍ 1ର ଏକ୍ଜାମ୍ ଷ୍ଟାର୍ଟ ହେଉଛି 10ଟାରୁ 12ଟା 30, ବେଚ୍ 2ର 2ଟା 30ରୁ 5ଟା। ସେମିତି 7 ତାରିଖରେ ମଧ୍ୟ ସେମିତି ଦୁଇଟା ବ୍ୟାଚ୍ରେ। ଏଇଟା ହେଉଛି PCM ପାଇଁ। ଦେଖିଦିଅନ୍ତୁ, ଅଛି PCMର ଦୁଇଟା ଡେଟ୍ରେ ଏକ୍ଜାମ୍ ଅଛି, 6, 7, 2 ଦିନ ଏକ୍ଜାମ୍ ହେବ। ତାପରେ ଦେଖି ନିଅନ୍ତୁ ହିନ୍ଦୀ। ହିନ୍ଦୀର ବି ଅଛି ସେଇ 7/3/2022। ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍ରେ ଅଛି, ତ ବେଚ୍ 2ର ଅଛି। ହିନ୍ଦୀ ଟିଚରଙ୍କର ଅଛି, ବେଚ୍ 2ରେ ଏକ୍ଜାମ୍ ଅଛି। ତାପରେ ଦେଖିଦିଅନ୍ତୁ ଆର୍ଟ୍ସ। ଆର୍ଟ୍ସ ଟିଚରଙ୍କର ଯେଉଁ ଅଛି, ସେମାନଙ୍କର 3 ଦିନ ଏକ୍ଜାମ୍ ଅଛି, 8 ମାର୍ଚ୍ଚ, 9 ମାର୍ଚ୍ଚ, 10 ମାର୍ଚ୍ଚ ଆଉ ପ୍ରତିଦିନ ଦୁଇ ଦୁଇଟା ବ୍ୟାଚ୍ରେ ଏକ୍ଜାମ୍ କରିଛନ୍ତି ସେମାନେ। ଯେଉଁମାନେ ଫିଜିକାଲି PWD candidate, ତ ଯାହା ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ତ ସେମାନଙ୍କୁ ଆଉ 20 ମିନିଟ୍ସ ଏକ୍ସଟ୍ରା ଦିଆଯିବ ଟାଇମ୍ ଏକ୍ଜାମ୍ରେ। ତ ଆପଣ କାଇଣ୍ଡଲି ଆପଣଙ୍କ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ ଡେଟ୍ ସେମାନେ ଦେଇଛନ୍ତି 21 ଫେବୃଆରୀରେ। ତ ଫେବୃଆରୀରୁ ସେମାନେ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ କରିବା ପାଇଁ DSE Odisha ସାଇଟ୍କୁ ଗଲେ ଆପଣ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖି ନିଅନ୍ତୁ, ପୁରା ଆପଣ ଡିଟେଲ୍ସ ପଢ଼ିବେ ଆଉ ଡାଉନଲୋଡ଼୍ କରିନିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, ତ ସେମାନେ ସେମାନଙ୍କର କଣ୍ଟାକ୍ଟ ନମ୍ବର ଦେଇଛନ୍ତି। ଏହି କଣ୍ଟାକ୍ଟ ନମ୍ବରକୁ କଲ୍ କରି ଆପଣ ପଚାରିପାରିବେ।